ଆଚ୍ଛା, ମୁଁ ଆସୁଛି, ନିଜ ଯତ୍ନ ନେବ।
ଓକେ ଡିଅର, ତମେ ତମର ଖ୍ୟାଲ ରଖିବ।
ଓକେ, ଠିକ ଅଛି, ବାଏ।
ଠିକ ଅଛି, ବାଏ।
ହୁଁ।
ଗୋଟେ ଗ୍ରାମର ଦାମ 6000 ଟଙ୍କା ହେଇଯାଇଛି। ଓ ନୋ। ଉଫ୍। ହଁ। ଉଁ। ଉଁ। ହ୍ୟାଲୋ, କୁହ।
ଆରେ, କ'ଣ କରୁଛ?
ଘରର ସବୁ କାମ ସାରିକି ମୁଁ ଏବେ ବେଡକୁ ଶୋଇବାକୁ ଆସିଲା ବେଳକୁ ତମ ଫୋନ ଆସିଗଲା।
ହଁ, ଠିକ ଅଛି। ଆର ସପ୍ତାହରେ ଆମ ଉତ୍ସବ ଅଛି ନା, ଘର ପେଣ୍ଟିଂ କରିବା କଥା ହଉଥିଲେ ନା ଆମେ? ଗୋଟେ ପେଣ୍ଟର ଆମ ଘର ପେଣ୍ଟ କରିବା ପାଇଁ ଆସୁଛି। ସିଏ ଆସିଲେ ତା ପାଖରେ ରହିକି କାମ କରିଦେବ ତୁମେ, ହେଲା?
ହଁ, ମୁଁ ବୁଝିଗଲି।
ଆଉ ଶୁଣ, ଯାହା ଆଡଭାନ୍ସ ଦେବା କଥା ମୁଁ ତାକୁ ଆଗରୁ ଦେଇଦେଇଛି, ତୁମେ କିଛି ବି ଦବନି।
ହଉ, ଠିକ ଅଛି।
ଠିକ ଅଛି, ମୁଁ ଫୋନ କାଟୁଛି। ହଁ, ହ୍ୟାଲୋ, ହ୍ୟାଲୋ।
ହଁ, କୁହ।
ହଁ, ଯେତେବେଳେ ପେଣ୍ଟର ପେଣ୍ଟିଂ କରିବ ତା ଉପରେ ଟିକେ ନଜର ରଖିଥିବ, କାରଣ ସେ ନୂଆ ଲୋକ ଆଉ କାହା ଉପରେ ତ ଭରସା ନାହିଁ, ସେଇଥିପାଇଁ ତୁମକୁ କହୁଛି। ଦେଖ, ଏ କଳିଯୁଗରେ କାହା ଉପରେ ଭରସା ନାହିଁ, ମନେ ରଖିଥିବ।
ହଁ, ବୁଝିଗଲି।
ଠିକ ଅଛି, ତୁମେ ସମ୍ଭାଳିକି ଥିବ।
ହଁ, ଠିକ ଅଛି, ବାଏ।
ବାଏ।
ଉଁ। ଉଁ। କାହାକୁ ଖୋଜୁଛନ୍ତି ଆପଣ?
ମ୍ୟାଡ଼ାମ, ଏଇଟା ରାକେଶ ସାର୍ଙ୍କର ଘର ନା?
ଆଜ୍ଞା ହଁ।
ମ୍ୟାଡ଼ାମ, ମୋ ନାଁ ହେଉଛି ଗୋପାଳ। ଘରର ପେଣ୍ଟିଂ ପାଇଁ ମୋତେ ରାକେଶ ସାର୍ ହିଁ ପଠାଇଛନ୍ତି।
ଆରେ ଆରେ, ତମେ ସେଇ? ଏବେ ଏବେ ତ ମୋ ସ୍ୱାମୀ ତମ କଥା ହିଁ କହୁଥିଲେ, ଆଉ ଏବେ ସେ ହିଁ ଫୋନ କାଟିଲେ ଆଉ ତମେ ହିଁ ଆସିଗଲ।
ହୁଁ।
ଦେଖ, ତମେ ଫଟାଫଟ ହିଁ କାମ ସାରିଦବ। ମୁଁ ଏଇଠି ହିଁ ଅଛି। ଯଦି କି ତମର ଦରକାର ପଡେ ଜିନିଷ, ତାହେଲେ ମତେ ସାଙ୍ଗେ ସାଙ୍ଗେ କହିବ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏଇ ବାରଣ୍ଡାରେ ମୋ ଜିନିଷ ସବୁ ରଖିକି କାମ ଆରମ୍ଭ କରିଦେଉଛି ମ୍ୟାଡ଼ାମ।
ହୁଁ, ଠିକ ଅଛି।
ହୁଁ।
ହୁଁ। ଶୁଣ ଭାଇ, ଗୋଟେ ମିନିଟ୍।
ହଁ।
ତମେ ଜଳଖିଆ କରିଛ କି ନାହିଁ?
ହଁ।
ନାଇଁ ମ୍ୟାଡାମ, ମୁଁ ବହୁତ ଦୂରରୁ ଆସିଛି।
ସେଥିପାଇଁ ମୋତେ ଜଳଖିଆ ଖାଇବାକୁ ଟାଇମ୍ ମିଳିଲାନି। ସାର୍ କହିଲେ ଶୀଘ୍ର ଆସି କାମ ଆରମ୍ଭ କରିଦିଅ, ସେଥିପାଇଁ ମୁଁ ଚାଲି ଆସିଲି ମ୍ୟାଡ଼ାମ।
ଓ, ଏମିତି କଥା କି? ଆଚ୍ଛା, ଠିକ ଅଛି, ତମେ ଆଗ ଆସିକି ଜଳଖିଆ ଖାଇନିଅ।
ଠିକ୍ ଅଛି ମ୍ୟାଡ଼ାମ, ଯଦି ଆଗ ଆପଣ ଟିକେ ପାଣି ଦିଅନ୍ତେ ତାହେଲେ ମୋ ହାତଟା ଧୋଇ ଦିଅନ୍ତି।
ଠିକ ଅଛି, ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ।
ଏଇ ନିଅ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ବାହାରେ ଯାଇକି ହାତ ଧୋଇକି ଆସୁଛି।
ଆଚ୍ଛା, ଠିକ ଅଛି, ହାତ ଧୋଇକି ଭିତରକୁ ଆସିଯିବ। ମୁଁ ତମ ପାଇଁ ଜଳଖିଆ ବାଢ଼ିକି ରଖୁଛି।
ଠିକ୍ ଅଛି ମ୍ୟାଡ଼ାମ। ହଁ। ହଁ।
ଏଇ ନିଅ। ଗୋଟେ ମିନିଟ୍ ରୁହ।
ହଁ।
କୁଆଡ଼େ ନେଇକି ଯାଉଛ? ତମେ ଭିତରକୁ ଆସିକି ନେଇ ଖାଉନ।
ମୁଁ ଏଇଠି ବାହାରେ ବସିକି ଖାଇଦେବି ମ୍ୟାଡ଼ାମ।
ଆରେ ଆରେ, ସେମିତି କିଛି କଥା ନାହିଁ, ତମେ ଭିତରେ ଆସି ବସିକି ଖାଅ ନା।
ନାଇଁ ମ୍ୟାଡ଼ାମ, ମୁଁ ବାହାରେ ବସିକିରି ଖାଇଦେବି ମ୍ୟାଡ଼ାମ।
ତମେ ଯଦି ବାହାରେ ବସିକି ଜଳଖିଆ ଖାଇବ ନା, ତାହେଲେ କେହି ଦେଖିଲେ ଭଲ ଲାଗିବନି। ଘରକୁ କାମ କରିବା ପାଇଁ ଆସିଥିବା ଲୋକଙ୍କୁ ବାହାରେ ବସିକି ଖାଇବାକୁ ଦେଲେ ଇଆଡ଼ୁ ସିଆଡ଼ୁ କଥା କହିବେ ଲୋକମାନେ।
ସିଏ ବି ଠିକ୍ କଥା ମ୍ୟାଡ଼ାମ। ଏମିତି ଯଦି ତାହେଲେ ମୁଁ ଏଇଠି ବସିକି ଖାଇଦେବି ମ୍ୟାଡ଼ାମ।
ହୁଁ, ଠିକ ଅଛି। ତମେ ଜଳଖିଆ କରୁଥାଅ, ମୁଁ ତମ ପାଇଁ ଚାହା କରିକି ନେଇକି ଆସୁଛି।
ଆଜ୍ଞା, ଠିକ୍ ଅଛି ମ୍ୟାଡ଼ାମ।
ତମେ ସେଇ ପ୍ଲେଟରେ ହାତ ଧୋଇ ଦିଅ ନା।
ନାଇଁ, ମୁଁ ବାହାରେ ହାତ ଧୋଇଦେବି।
କିଛି କଥା ନାହିଁ, ତମେ ସେଇଥିରେ ହାତ ଧୋଇ ଦିଅ ନା।
ଓ ଓ।
ଚା ନିଅ।
ହଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଏସବୁ କ'ଣ ଦରକାର?
ନର୍ମାଲି ସବୁ ଲୋକ ଆମ ଭଳି ଲୋକକୁ ବାହାରେ ବସେଇକି ଖାଇବା ଖୁଆଇଥାନ୍ତି, ହେଲେ ଆପଣ ମୋତେ ନିଜ ଲୋକ ଭଳିଆ ଭାବିକି ଘରକୁ ଡାକି ଖାଇବା ଖୁଆଉଛନ୍ତି।
ଆରେ, ଏଇଟା କୋଉ ବଡ଼ କଥା କି? ଛାଡ଼, ତମେ ଯାଇକି ତମ କାମ କର।
ଠିକ୍ ଅଛି ମ୍ୟାଡ଼ାମ।
ହୁଁ।
ହ୍ୟାଲୋ।
ହ୍ୟାଲୋ, ହଁ କୁହ ନା।
ଶୁଣ, ପେଣ୍ଟିଂର କାମ ଆରମ୍ଭ ହେଇଗଲା କି?
ହଁ, ପେଣ୍ଟର ଆସିଯାଇଛନ୍ତି ଆଉ ସେ ତାଙ୍କ କାମ କରୁଛନ୍ତି।
ଜଳଖିଆ ଦେଲ କି ନାହିଁ?
ହଁ, ଏବେ ଏବେ ଖାଇକି ଉଠିଲେ। ବିଚରା କିଛି ନ ଖାଇକି ଏଠି ପଳେଇ ଆସିଥିଲେ।
କଣ କହୁଛ? ସନ୍ଧ୍ୟାବେଳେ କଣ ଟିକେ ସ୍ନାକ୍ସ ଦେଇଦବ।
ହଁ, ନିଶ୍ଚୟ ଦେବି।
ଆଉ ଶୁଣ, ସେ ପେଣ୍ଟର ଉପରେ ନଜର ରଖିବାଟା ଜମା ଭୁଲିବନି ତୁମେ। ବାହାରୁ ଆସିଥିବା କୌଣସି ଲୋକ ଉପରେ ଆମେ ଭରସା ରଖିପାରିବାନି, ସେଇଥିପାଇଁ କହୁଛି, ମନେ ଅଛି ନା?
ହଁ ମ, ମୁଁ ସବୁ ସମ୍ଭାଳି ନେବି।
ଯେତେବେଳେ ସେ ବେଡରୁମରେ ପେଣ୍ଟିଂ କରିବ, ତମେ ଟିକେ ପାଖରେ ରହିଥିବ, କାହିଁକି ନା ବେଡରୁମର କବୋର୍ଡରେ ଆମ ସବୁ ଗହଣା ଗାଣ୍ଠି ଅଛି, ମନେ ଅଛି ତ?
କହିଲି ନା ମୁଁ ସମ୍ଭାଳି ନେବି, ତମେ ଚିନ୍ତା କରନି।
ଠିକ ଅଛି, ସମ୍ଭାଳିକି ରହିବ। ବାଏ।
ବାଏ। ଆପଣ କୋଉଠି ରହୁଛନ୍ତି ଆଉ ସେ ଜାଗାର ନାଁ କ'ଣ?
ମୁଁ କଟକ ବାଦାମବାଡ଼ିରୁ ଆସିଛି।
ଓ, ଏତେ ଦୂରରୁ ତାହେଲେ ତମେ ଏ ପେଣ୍ଟିଂ କାମ କରିବାକୁ ଆସୁଛ ଏଠିକି?
ହଁ ମ୍ୟାଡ଼ାମ, ଏଇ କିଛି ଦିନ ଆଗରୁ ହିଁ ମୁଁ ଏ କାମ ଆରମ୍ଭ କରିଛି।
ଏମିତି କି? ତାହେଲେ ଏଇ କାମ ପୂର୍ବରୁ ତମେ କ'ଣ କରୁଥିଲ?
ଆଗରୁ ମୁଁ ଗୋଟେ ଡିପାର୍ଟମେଣ୍ଟ ଷ୍ଟୋର ଚଲାଉଥିଲି ମ୍ୟାଡ଼ାମ, ସେଥିରେ ମୋର ବହୁତ ଲସ୍ ହେଲା। ତାପରେ ମୁଁ ମୋର ନିଜର ଗୋଟେ ହୋଟେଲ ବି ଖୋଲିଲି, ସେଥିରେ ବି ମୋର ବେଶୀ କିଛି ଲାଭ ହେଲାନି ମ୍ୟାଡ଼ାମ। ତାପରେ ମୁଁ ଗୋଟେ କାର କିଣିକି ତାକୁ ଭଡ଼ାରେ ଲଗେଇଲି ମ୍ୟାଡ଼ାମ। ହଁ, ସେଥିରେ ବି ମୋର ଲସ୍ ହେଲା ମ୍ୟାଡ଼ାମ। ସେଥିପାଇଁ ମୁଁ ଏ କାମ ଆରମ୍ଭ କଲି ମ୍ୟାଡ଼ାମ।
କ'ଣ କହୁଛ ତମେ? ଏତେ ସବୁ ନିଜର ବିଜନେସ୍ କରିସାରିଲା ପରେ ତମେ ଏମିତି ପରିଶ୍ରମ କାମ କରୁଛ?
ସେ କ'ଣ କି କୋଭିଡ ଟାଇମ୍ ଥିଲା ମ୍ୟାଡ଼ାମ, କାରର ମୁଁ ଡ୍ୟୁ ଭରି ପାରିଲିନି, ସେଥିପାଇଁ ବ୍ୟାଙ୍କ ବାଲା କାର ନେଇଗଲେ ମୋର। କୋଭିଡ ସମୟରେ ମୋ ଅବସ୍ଥା ବହୁତ ଖରାପ ଥିଲା ମ୍ୟାଡ଼ାମ, ସେଥିପାଇଁ ମୁଁ ଗାଁକୁ ପଳେଇଲି। ସେଠିକି ଯାଇ ଜଣାପଡ଼ିଲା କି ଆମ ଭଳିଆ ମଜୁରିଆ ସେଠି ବଞ୍ଚି ପାରିବେନି, ସେଥିପାଇଁ ମୁଁ ଚାଲି ଆସିଲି। ଆଉ ନିଜ ପେଟ ପୋଷିବା ପାଇଁ ଯାହା ବି କିଛି କାମ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏ କାମ କରୁଛି ମ୍ୟାଡ଼ାମ, ଆଉ ଖୁସିରେ ଅଛି ମ୍ୟାଡ଼ାମ।
ଛାଡ଼, ଏଇ କାମରେ ତମକୁ ଭଲ ରୋଜଗାର ମିଳୁଛି ନା?
ନାଇଁ ମ୍ୟାଡ଼ାମ, ଏଥିରେ ବେଶୀ ଲାଭ ହଉନି ମ୍ୟାଡ଼ାମ। ପୁରା ଦିନ ପରିଶ୍ରମ କରି କାମ କର, ତାପରେ ବି 1000 ଟଙ୍କା ମିଳିବ ମ୍ୟାଡ଼ାମ। ଏଥିରେ ଏଜେଣ୍ଟର କମିଶନ କାଢିଲା ପରେ ଆଉ ବହୁତ କମ୍ ମିଳୁଛି ମ୍ୟାଡ଼ାମ।
ଆଚ୍ଛା, କଷ୍ଟମରମାନଙ୍କ ପାଇଁ ଏଇ ପେଣ୍ଟିଂର ଜିନିଷ କିଣିଲା ବେଳେ ତମେ କ'ଣ ତାଙ୍କଠୁ କିଛି କମିଶନ ଫମିଶନ ରଖିଥାଅ କି?
ମୁଁ ଏଥିରେ କିଛି କମିଶନ ନିଏନି ମ୍ୟାଡ଼ାମ, କଷ୍ଟମରଙ୍କ ପାଖରୁ କେବଳ ମେଟେରିଆଲ ପଇସା ହିଁ ନେଇଥାଏ।
ଆଚ୍ଛା, ତମର ମଦ ପିଇବାର ଖରାପ ଅଭ୍ୟାସ ଅଛି କି?
ହଁ, ସେଇଟା ତ ଅଛି ମ୍ୟାଡ଼ାମ, ହେଲେ କାମରେ ଟିକେ ବେଶୀ ପ୍ରେସର ହେଲେ ବେଳେବେଳେ ମୁଁ ଟିକେ ପିଇଦିଏ ମ୍ୟାଡ଼ାମ, ସେଇଟା ବି ମୋ କଷ୍ଟ ମେଣ୍ଟେଇବା ପାଇଁ ମ୍ୟାଡ଼ାମ, କିନ୍ତୁ ଡେଲି ପିଏନି ମ୍ୟାଡ଼ାମ।
ଏମିତି କି? କିନ୍ତୁ କାହିଁକି ତମେ ଏ ଖରାପ ଅଭ୍ୟାସକୁ ଆପଣେଇଲ? ଏଇଥିପାଇଁ ମୁଁ କହୁଛି କି ଯଦି ତମେ ସବୁବେଳେ ଏ ମଦ ପିଇବ ନା, ତାହେଲେ ତମ ଦେହ ଖରାପ ହେଇଯିବ। ଠିକ ଅଛି, ଶୁଣ, ମତେ ଦ୍ୱିପହର ପାଇଁ ଖାଇବା ରେଡି କରିବାକୁ ପଡ଼ିବ। ମୁଁ ଏବେ ଯାଉଛି। ଯଦି ତମର କିଛି ଦରକାର ପଡ଼େ ତାହେଲେ ମତେ କହିବ।
କିଛି କଥା ନାହିଁ ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୁଁ ଦେଖିଦେବି।
ଆଚ୍ଛା।
ଆପଣ ଚିନ୍ତା କରନ୍ତୁନି ଆପଣଙ୍କ କାମ ପାଇଁ, ମୁଁ ବହୁତ ଭଲ ଭାବରେ ପେଣ୍ଟିଂ କରିଦେବି। ଠିକ ଅଛି ନା?
ଆଚ୍ଛା, ଠିକ ଅଛି।
ହ୍ୟାଲୋ।
ହଁ, କୁହ।
ଆଚ୍ଛା କହିଲ, ଏବେ କଣ କରୁଛ ତୁମେ?
ମୁଁ ଏବେ ରୋଷେଇ ଘରେ ଖାଇବା ତିଆରି କରୁଛି।
ସେ ପେଣ୍ଟର କାମ କରୁଛି ନା?
ହଁ, ସିଏ ତାଙ୍କ କାମ କରୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି। ସେ କାମ କରୁଛି ବୋଲି ଏପଟ ସେପଟ ଯିବନି, ତା ଉପରେ ନଜର ରଖିଥିବ।
ଆଚ୍ଛା, ଠିକ ଅଛି, ମୁଁ ଦେଖିନେବି। ଆଚ୍ଛା ଶୁଣ, ତମେ କାହିଁ ଏତେ ଟେନସନ ନେଇଯାଉଛ? ଦେଖିଲା ବେଳକୁ ତ ଲାଗୁଛି ସେ ବହୁତ ସାଧା ସିଧା ପିଲା, ମୋ ସହିତ ଭଲ କଥାବାର୍ତ୍ତା ବି କରୁଛନ୍ତି।
କଣ କହିଲ ତମେ? ସେ ପେଣ୍ଟର ସାଙ୍ଗରେ କଥା ହେଲ? ମୁଁ ମନା କଲା ପରେ ବି ତା ସାଙ୍ଗରେ କଥା ହେଲ, ୟା ମାନେ କଣ? ଭଲର ଯୋଗ ନାହିଁ ଏବେ। ଆମ ସାମ୍ନାରେ ମିଠା ମିଠା କଥା କହିକି ଅଣ୍ଟି ଛୁରୀ ତଣ୍ଟି କାଟନ୍ତି। ଟିଭିରେ ନ୍ୟୁଜ ଗୁଡା ଦେଖିନ କି? ଅଯଥାରେ ତା ସାଙ୍ଗରେ କଥା ହବନି, ଆଉ ଟିକେ ସାବଧାନ ହେଇକି ଥିବ ତୁମେ।
ହଁ, ଠିକ ଅଛି, ମୁଁ ଦେଖି ନଉଛି।
ହୁଁ।
ହୁଁ।
ମ୍ୟାଡ଼ାମ, ମ୍ୟାଡ଼ାମ।
ହଁ, କଣ ଦରକାର କୁହ।
ବହୁତ ଜୋରେ ଶୋଷ ଲାଗୁଛି, ଟିକେ ପାଣି ମିଳିବ କି?
ହଁ, ରୁହ, ମୁଁ ନେଇଯାଉଛି। ଏଇ ନିଅ।
Thanks madam.
କିଛି କଥା ନାହିଁ।
ବେଡରୁମରେ ପେଣ୍ଟିଂ କାମ ସରିଗଲାଣି ମ୍ୟାଡ଼ାମ, ଆପଣ ଆସି ଟିକେ ଦେଖିଦିଅନ୍ତୁ।
ହଁ, ମୁଁ ଯାଉଛି ଏବେ, ଟିକେ ଅପେକ୍ଷା କର ତମେ।
ଦେଖନ୍ତୁ ମ୍ୟାଡ଼ାମ।
ୱାଓ, ବହୁତ ହି ସୁନ୍ଦର ଲାଗୁଛି।
ମ୍ୟାଡ଼ାମ, ଏ କଲର ବହୁତ ଆଟ୍ରାକ୍ଟିଭ, ସେଥିପାଇଁ ମୁଁ ବେଡରୁମରେ ଲଗେଇଦେଲି ମ୍ୟାଡ଼ାମ।
ସତରେ ବହୁତ ବଢିଆ ଲାଗୁଛି। ଏଇ ପେଣ୍ଟିଂକୁ ଦେଖିଲା ପରେ ଜଣା ପଡିଯାଉଛି କି ତମ କାମଟା କେତେ ଜବରଦସ୍ତ ହେଇଛି।
Thanks madam. ଭିତର କାମ ସବୁ ସରିଗଲା, ମୁଁ ବାହାରେ ଯାଇ ବାରଣ୍ଡାରେ କାମ ଆରମ୍ଭ କରୁଛି।
ଏବେ ଟିକେ ରହିଯାଅ, ଦ୍ୱିପ୍ରହର ଖାଇବା ଟାଇମ୍ ହେଇଯାଇଛି। ତମେ ଆଗ ହାତ ଧୋଇକି ଆସ, ତାପରେ ଖାଇନିଅ।
ଆଜ୍ଞା, ଠିକ ଅଛି ମ୍ୟାଡ଼ାମ, ମୁଁ ହାତ ଧୋଇକି ଆସୁଛି, ଖାଇଦେବି।
ହୁଁ। ଏଇ ନିଅ।
ଆରେ ବାପରେ ମ୍ୟାଡ଼ାମ, ଖାଇବା ବହୁତ ବଢିଆ ହେଇଛି ମ୍ୟାଡ଼ାମ।
ହୁଁ ହୁଁ
ଆକୁ ଆପଣ ବନେଇଛନ୍ତି ନା?
ହଁ, ବିଲକୁଲ। କଣ ତମର କିଛି ଡାଉଟ ହଉଛି?
ବହୁତ ବଢିଆ ହେଇଛି ମ୍ୟାଡ଼ାମ, କଣ କହିବି ଶବ୍ଦ ପାଉନି। ଏମିତି ବିରିୟାନୀ ମୁଁ ଆଗରୁ କେବେ ଖାଇନଥିଲି, ଭାବି ପାରୁନି କଣ କହିବି ଆପଣଙ୍କୁ। ମୁଁ ତ ସବୁବେଳେ ହୋଟେଲରେ ଖାଉଥାଏ ମ୍ୟାଡ଼ାମ। ହୋଟେଲର ଖାଇବା ଖାଇ ଖାଇକି ମୋ ମନ ଛାଡ଼ିଗଲାଣି ମ୍ୟାଡ଼ାମ। ଆପଣଙ୍କ ହାତର ବିରିୟାନୀ ଖାଇକି ମୋର ଘର କଥା ମନେ ପଡ଼ିଯାଉଛି ମ୍ୟାଡ଼ାମ।
କେତେ କଥା କହୁଛ। ଠିକ ଅଛି, ଠିକ ଅଛି, ତମେ ଆଗ ଖାଅ।
ଆପଣଙ୍କ ଘର ଲୋକମାନେ ବହୁତ ଭାଗ୍ୟବାନ ମ୍ୟାଡ଼ାମ।
କାହିଁକି?
ଏତେ ସ୍ୱାଦିଷ୍ଟ ଖାଇବା ଯୋଉ ବନଉଛନ୍ତି ଆପଣ, ସେଥିପାଇଁ ସାର୍ ବହୁତ ଭାଗ୍ୟବାନ ମ୍ୟାଡ଼ାମ।
କମ୍ ସେ କମ୍ ତମେ ତ ମୋ ହାତର ବିରିୟାନୀକୁ ଏତେ ପ୍ରଶଂସା କରୁଛ, କିନ୍ତୁ ମୋର ଯୋଉ ସ୍ୱାମୀ ନା, ଖାଇସାରିଲା ପରେ ପ୍ରଶଂସାର ଗୋଟେ ଶବ୍ଦ ବି କୁହନ୍ତିନି। ସତରେ କଣ ଏତେ ଭଲ ହେଇଛି?
ସତରେ ବହୁତ ବଢିଆ ହେଇଛି ମ୍ୟାଡ଼ାମ। ମତେ ଲାଗୁଛି ଆପଣଙ୍କର ସ୍ୱାମୀ ଆପଣଙ୍କର ରୋଷେଇର ସ୍ୱାଦ ଭଲସେ ଚାଖି ପାରୁନାହାନ୍ତି।
ସେଇ ପ୍ଲେଟରେ ହାତ ଧୋଇଦିଅ ତମେ।
ଆଚ୍ଛା ମ୍ୟାଡ଼ାମ।
ଉଁ। ଆহ। ଉଁ। ଆহ। ଉଁ। ଆହ। ଉଁ।
ହଁ।
ଏଇ, କଣ ଏସବୁ? ଭିତରକୁ କେମିତି ଆସିଲୁ ତୁ?
ହଁ, ଏ ପର୍ଯ୍ୟନ୍ତ ବୁଝିପାରିଲୁନୁ ତୁ? କିଛି ସମୟ ପାଇଁ ମତେ ଭଲରେ ସାଥ ଦେ, ନହେଲେ କଣ ତୋର ଅବସ୍ଥା କରିବି ତୁ ନିଜେ ଜାଣିନୁ।
ଏ କଣ ହେଇଗଲା ତୋର? ତୁ ଏତେ ନୀଚ ଲୋକ। ତତେ ତ ଆମେ ସ୍ୱାମୀ ସ୍ତ୍ରୀ କେତେ ଭଲ ଲୋକ ବୋଲି ଭାବିଥିଲୁ, ତୁ ତ ବଦମାସରୁ ବହୁତ ବଦମାସ ଅଛୁ।
ସବୁ ଭିଲେନ ଆରମ୍ଭରୁ ଭଲ ଲାଗିଥାନ୍ତି ମ୍ୟାଡମ। ମୁଁ ତତେ ଦେଖୁ ଦେଖୁ ମୋର ଦିଲ କି ଧଡ଼କନ ବଢି ଯାଇଥିଲା, ଆଉ ଭାବିଲି ମୁଁ ତତେ ପାଇକି ହିଁ ରହିବି।
ଏଇ, ଚର୍ବି ବଢିଯାଇଛି ତୋର। ଯେତିକିରେ ଲୋକ ସେତିକିରେ ରହ। ରହ, ଦେଖ ମୁଁ ତୋର କଣ କରୁଛି ଏବେ, ପୋଲିସକୁ ଫୋନ କରୁଛି।
ହଁ।
ଆଁ?
ଏବେ କାହାକୁ ଫୋନ କରୁଛୁ କର। ଫଟାଫଟ ଘରେ ଯାହା ବି ଗହଣା ଟଙ୍କା ଅଛି ମତେ ଆଣିକି ଦେଇଦେ, ନହେଲେ ତୋ ଯବାନୀର ଆନନ୍ଦ ନେଇ ତୋତେ ଜିଅନ୍ତା କାଟିଦେବି। ମୁଁ ସେଇଭଳି ମଣିଷ, ମୁଁ ଯାହା କହେ ସେଇଟା ହିଁ କରିଥାଏ। ଆଉ ଯଦି ମୋ କଥା ନ ମାନିବୁ ତାହେଲେ ବେକାରଟାରେ ତୁ ମରିଯିବୁ, ବୁଝିଲୁ?
ସବୁ ସୁନ୍ଦରତା ତୋର ମରିବା ସହିତ ଚାଲିଯିବ।
ଏଇ, ମୋ କଥା ଶୁଣ, ତୁ ଯାହା ବି କିଛି କରୁଛୁ ସବୁ ଭୁଲ ହିଁ କରୁଛୁ। ଜାଣିଛୁ, ଏଜେଣ୍ଟ ଉପରେ ଭରସା କରିକି ମୋ ସ୍ୱାମୀ ତୋତେ କାମ କରିବାକୁ ଡକେଇଛନ୍ତି, ଆଉ ଏଥିରେ ତୋର ଏଜେଣ୍ଟର ନାଁ ହିଁ ଖରାପ ହବ। ତୋ ଠାରୁ ଦୂରେଇକି ରହିବା ପାଇଁ ମୋ ସ୍ୱାମୀ ମତେ ବାରମ୍ବାର ହିଁ କହିଛନ୍ତି, ଆଉ ମୁଁ ହିଁ ତାଙ୍କୁ କହିଛି ତମେ ସେମିତି ଖରାପ ଲୋକ ନୁହେଁ, ବହୁତ ଭଲ ଲୋକ ବୋଲି। ଆଉ ମୋ ସହିତ ଏମିତି ତମେ ଖରାପ କାମ କେମିତି କରିପାରୁଛ? ମୁଁ ତମକୁ ଭଲ ଲୋକ ଭାବିକି ତମକୁ ବିରିୟାନୀ ଖୁଆଇଲି, ତମେ କେମିତି ଭୁଲିଗଲ?
କଣ କହିଲୁ, ବିରିୟାନୀ? ତୁ ମତେ ବିରିୟାନୀ କଣ ଖୁଆଇଦେଲୁ, ତାମାନେ ଏଇଆ ନୁହେଁ କି ମୁଁ ତୋର କିଛି କରିବିନି। ଇଏ କଣ କୋଉ କଥା ହେଲା? ତୁ ମତେ ମାଗଣାରେ ବିରିୟାନୀ ଖୁଆଇନୁ, ତୋ ଘରେ ତ କାମ କରୁଥିଲୁ ବୋଲି ବିରିୟାନୀ ଖୁଆଇଲୁ। ବହୁତ ଦିନ ପରେ ତୋ ଭଳିଆ ଝିଅ ମିଳିଛି ଟିକେ ଖେଳିବାକୁ। ଆଜି ମୋ ଜାଲରେ ତୁ ପୁରା ଫସି ଯାଇଛୁ। ତୋ ଯବାନୀର ମଜା ଚାଖିକି ରହିବି ମୁଁ।
ଦେଖ, ମୁଁ ତୋତେ କହିଦଉଛି, ତୁ ଯାହା ବି କିଛି କରୁଛୁ ସବୁ ଭୁଲ ହିଁ କରୁଛୁ। ଭଲ ଗତି ଅଛି ତାହେଲେ ବାହାରେ ଏଠୁ।
ମୁଁ ବାହାରକୁ ଯିବା ପାଇଁ କଷ୍ଟ କରିକି ଏଠିକି ଆସିନି। ମୁଁ ଯାହା ଯାହା କହୁଛି ତୁ ସିଧା ସିଧା ସେଇଆ କର, ବୁଝିପାରିଲୁ ତ?
ଓ, ସ୍ୱପ୍ନ ଥିଲା।
ମ୍ୟାଡାମ।
ହଁ, କୁହ, କଣ କହୁଥିଲ?
ମ୍ୟାଡାମ, ମୁଁ ଆଜି ଯାଉଛି, କାଲି ଆସିବି। ଏ ପେଣ୍ଟିଂ ମେଟେରିଆଲକୁ ଏଇଠି ରଖିଦଉଛି।
ହୁଁ, ଠିକ ଅଛି। ଆଚ୍ଛା ଶୁଣ, ତମ ସହିତ ମୁଁ ଗୋଟେ ଜରୁରୀ କଥା ହେଇପାରିବି କି?
କୁହନ୍ତୁ ମ୍ୟାଡାମ।
ଯେତେବେଳେ ମୁଁ ବେଡରୁମରେ ଶୋଇଥିଲି, ସେତେବେଳେ ମୋ ସ୍ୱପ୍ନରେ ତମେ ଦିଥର ଆସିଥିଲ।
ଏମିତି କଥା କି? ଇଏ କଣ କହୁଛନ୍ତି? ଆପଣଙ୍କ ସ୍ୱପ୍ନରେ ମୁଁ ଦିଥର ଆସିଲି? ଆପଣ କଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି ମ୍ୟାଡାମ।
ସିଏ ସକାଳୁ ସକାଳୁ ମତେ ଆଜି ଫୋନ କରିଥିଲେ, ଆମ ଘର ପେଣ୍ଟିଂ କରିବା ପାଇଁ ଜଣେ ଲୋକ ଆସୁଛନ୍ତି, ତମେ ତାଠୁ ଟିକେ ଦୂରେଇକି ରହିବ। ବାରମ୍ବାର ମତେ ସେଇ ଗୋଟେ କଥା କହୁଥିଲେ, ଏଇଥିପାଇଁ କି ଆସିଥିବା ଲୋକର ମନରେ କଣ ଚାଲିଛି ସେଟା କାହାକୁ ଜଣା ନାହିଁ। ଆଉ ମୁଁ ଘରେ ଏକା ଅଛି, ଘରେ ଗହଣା ଟଙ୍କା ବି ଅଛି, ସେଟା ଚୋରି ନ ହେଇଯାଉ ସେଇଥିପାଇଁ ସେ ବ୍ୟସ୍ତ ହଉଛନ୍ତି।
ହୁଁ, ଠିକ ଅଛି, ଠିକ ଅଛି ମ୍ୟାଡାମ। ମୋ ବିଷୟରେ କଣ ସ୍ୱପ୍ନ ଦେଖିଲେ ଆପଣ?
ଯେତେବେଳେ ମୁଁ ଶୋଇଥିଲି ସେତେବେଳେ ତମେ ଆସିକି ମତେ ଜବରଦସ୍ତି ମୋ ସହିତ କରୁଥିଲ, ସେଇଆ ହିଁ ସ୍ୱପ୍ନ ଦେଖିଥିଲି। ଆଉ ଦ୍ୱିତୀୟ ସ୍ୱପ୍ନଟି, ତମେ ମତେ ବେହୋସ କରିଦେଇକି ଘରର ସବୁ ଗହଣାକୁ ନେଇକି ତମେ ପଳେଇ ଯାଉଛ।
ହଁ, ମୋ କଥା ଶୁଣନ୍ତୁ ମ୍ୟାଡାମ। ସାର୍ ଯାହା ବି କିଛି କହିଛନ୍ତି ବିଲକୁଲ ଠିକ କହିଛନ୍ତି ମ୍ୟାଡାମ। ମୁଁ ଯୋଉଠି ବି କାମ କରିବାକୁ ଯାଉଛି ସମସ୍ତେ ଭାବୁଛନ୍ତି ମୁଁ କିଛି ନା କିଛି ଚୋରି କରି ନେଇଯିବି। ହେଲେ ମୋର କୌଣସି ପରଧନରେ ଲୋଭ ନାହିଁ ମ୍ୟାଡାମ। ଆଉ ଗୋଟେ କଥା ଜାଣିଥାନ୍ତୁ ମ୍ୟାଡାମ, ଯଦି ମୁଁ କୌଣସି ଜିନିଷ ଏଠି ଚୋରି କରି ନେଇଗଲି ତ ପୋଲିସ ବାଲା ବହୁତ ଶୀଘ୍ର ତାକୁ ଖୋଜି ବାହାର କରିଦେବେ। ସେଇଟା ଏଥିପାଇଁ କି ଯେତେବେଳେ ମୋ ଭଳି ଲୋକମାନେ ଏମିତି କାମ କରନ୍ତି, ଆମ agent Aadhaar card, PAN card, voter ID card ଏମିତି ସବୁ କିଛି ଡକୁମେଣ୍ଟ ନେଇଥାଏ, କାହିଁକି ନା ଭବିଷ୍ୟତରେ ଯଦି ବି କିଛି ଅସୁବିଧା ହୁଏ ତାର ସମାଧାନ ଜଲ୍ଦି ହେଇଯିବ ବୋଲି। ଆପଣ ବହୁତ ଭଲ ବୋଲି ସେଥିପାଇଁ ସବୁ କିଛି ଖୋଲିକି ମତେ କହିଦେଲେ। ହେଲେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ମୁହଁରେ ନ କହି ମନରେ ରଖନ୍ତି। ଏମିତି ବହୁତ ଜଣଙ୍କୁ ମୁଁ ମୋ ଜୀବନରେ ଦେଖିଛି ମ୍ୟାଡାମ। ଏଇଟା ମୋ ପାଇଁ ନୂଆ ନୁହେଁ ମ୍ୟାଡାମ।
ଆଚ୍ଛା, ତମେ ଆଜି ପଳେଇ ଯାଇକି ପୁଣି କାଲି ଆସିବ ନା?
ଆସିବି ମ୍ୟାଡାମ, କାହିଁକି ନା ଗୋଟେ ଦିନରେ ସବୁ ଘର ରଙ୍ଗ କରିବା ଅସମ୍ଭବ ମ୍ୟାଡାମ। ମୁଁ କାଲି ସକାଳେ ଆସିଯିବି ମ୍ୟାଡାମ।
ହଁ, ଠିକ ଅଛି, ଶୀଘ୍ର ଆସିଯିବ।
ହୁଁ।